2016ର ଅଛି, 3 ଲକ୍ଷ ଟଙ୍କା ଫାଇନାଲ ରହିବ।
2016, ତିନି, ଫାଷ୍ଟ ଓନର।
ଫାଷ୍ଟ ଓନର ରହିବ। 2020ର ଗାଡ଼ି ରହିବ, 3 ଲକ୍ଷ 50 ଫାଇନାଲ ରହିବ।
3 ଲକ୍ଷ 50 ଟଙ୍କା କମର୍ସିଆଲ ନମ୍ବର, ପୁରା ଫିକ୍ସ ପ୍ରାଇସ୍ ନା?
ଗାଡ଼ି ଅଛି, ଲକ୍ଷେ ଟଙ୍କା ରହିବ।
ଲକ୍ଷେ ଟଙ୍କା ରହିବ?
ଆଜ୍ଞା।
ମାତ୍ର ଲକ୍ଷେ ଟଙ୍କାରେ ଆପଣ।
ଟାଟାର ଜେଷ୍ଟ ଅଛି, 2019ର ଗାଡ଼ି, 3 ଲକ୍ଷ 80 ରହିବ ଫାଇନାଲ।
2019, 3 ଲକ୍ଷ ଅଛି।
ଆଜ୍ଞା।
କ'ଣ ଡିଟେଲ?
2016ର ଗାଡ଼ି ଅଛି, 3 ଲକ୍ଷ 90 ଫାଇନାଲ ରହିବ।
କ'ଣ ଡିଟେଲ?
2021ର ଗାଡ଼ି ଅଛି, 6 ଲକ୍ଷ 40 ରହିବ ଫାଇନାଲ।
2000।
ହଣ୍ଡା ସିଟି 17ର ଅଛି, ସେକେଣ୍ଡ ଓନର ଅଛି, 5.5 ଲକ୍ଷ ଟଙ୍କା ଫାଇନାଲ ରହିବ। ଏଇଟା 17ର ଗାଡ଼ି ଅଛି, 7 ଲକ୍ଷ 10 ଫାଇନାଲ ରହିବ।
ସାଢ଼େ 7 ଲକ୍ଷ 10।
ଆଜ୍ଞା, ଡିଜେଲ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଛି ଗୋଟେ ନୂଆ ସୋରୁମ୍, ଯାହାର ନାଁ ହେଉଛି କମଳାକାନ୍ତ ମୋଟର୍ସ। ଆଉ କମଳାକାନ୍ତ ମୋଟର୍ସ କୋଉଠି ଅଛି, କେତେ ପ୍ରାଇସ୍ ଅଛି ଆଉ କ'ଣ କ'ଣ ଗାଡ଼ି ଅଛି, ତ ସେ ବିଷୟରେ ଆମେ ପଚାରିବା। ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଫାଷ୍ଟ ପହଞ୍ଚିଯିବ। ଆଉ ଯଦି ସୋରୁମ୍କୁ ଆସୁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ସୋରୁମ୍ ତରଫରୁ ଭାଇ ରହିବେ, ସନା ଭାଇ ରହିବେ, ତାଙ୍କୁ ସ୍ୱାଗତ କରିବେ।
ନମସ୍କାର।
ଭାଇ ନମସ୍କାର, ଆଉ ଭଲ ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ଆଜି କଲେକ୍ସନ୍ କେମିତି କ'ଣ ରହିବ?
କଲେକ୍ସନ ଅଛି, ସବୁ ଭେରାଇଟି ଗାଡ଼ି ଅଛି, ସୁଇଫ୍ଟ ଅଛି, ଡିଜାୟାର ଅଛି, i20 ଅଛି, ସବୁ କିଛି ଅଛି ଆଉ।
ସବୁ କିଛି ମାନେ ମିକ୍ସ ସେଗମେଣ୍ଟ ଗାଡ଼ି ରହୁଛି।
ଆଜ୍ଞା।
ତ ଲୋକେସନଟା କହିଦେବେ।
ଲୋକେସନଟା ଆମର ପୁରୀ ବାଇଶରୁ ପୁରୀ ବାଇପାସ୍ ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର ଆସିଲା ବେଳକୁ 1000 ମିଟର ଆଗକୁ ଆସିବେ, କେଶୁରାକୁ ଗଲା ବେଳକୁ। ଆଉ କଟକରୁ ଆସିଲା ବେଳକୁ ହାଇଟେକ୍ରୁ ଆସିଲା ବେଳକୁ ସାଇ ମନ୍ଦିର ପାଖରେ ପଡ଼ିବ ଆଉ।
ସାଇ ମନ୍ଦିର ଛକ ପଛକୁ ରାଇଟ୍ ସାଇଡ଼୍ରେ ପଡ଼ିବ, ମାନେ କଟକ ପଟେ ଆସିଲା ବେଳେ।
ସାଇ ରାଇଟ୍ ସାଇଡ଼୍ ପଡ଼ିବ ଆଉ।
ଆଉ ପୁରୀ ପଟେ ଯଦି ଆସୁଛନ୍ତି, ସେ ସାଇ ମନ୍ଦିର ଛକରୁ ଜଷ୍ଟ 100-200 ମିଟର ଆସିଲା ପରେ ପଡ଼ିବ ଆମ କମଳାକାନ୍ତ ମୋଟର୍ସ। ହଉ, ଠିକ୍ ଅଛି, ଦେଖିଦେବା। ତ ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହିବ?
ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ଅଛି ଆଉ।
ଲକ୍ଷେ ଟଙ୍କା। ଆଜି ପ୍ରାଇସ୍ କ'ଣ ରହିବ? କ'ଣ ଫିକ୍ସ ପ୍ରାଇସ୍ ରହିବ ନା ନେଗୋସିଏସନ୍ ରହିବ?
ଫିକ୍ସ ପ୍ରାଇସ୍ ରହିବ, ଫିକ୍ସ ପ୍ରାଇସ୍ ରହିବ।
ମାନେ ପ୍ରାଇସ୍ ସବୁଠୁ ଭଲ ରହିବ ତ?
ହଁ ଆଜ୍ଞା।
ହଉ, ଠିକ୍ ଅଛି, ଦେଖିଦେବା। ଲେଟ୍ ନକରି ଦେଖିଦେବା ଗାଡ଼ି। ଫାଷ୍ଟ ଗୋଟେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ନମ୍ବର 3545 ଅଛି। ଭାଇ, କ'ଣ ଡିଟେଲ୍, କୋଉ ଇୟର୍ ଅଛି?
ଆଜ୍ଞା। 2016ର ଅଛି, 3 ଲକ୍ଷ ଟଙ୍କା ଫାଇନାଲ୍ ରହିବ।
2016, ତିନି, ଫାଷ୍ଟ ଓନର।
ଫାଷ୍ଟ ଓନର୍ ରହିବ।
ଆଚ୍ଛା, ଚାଳିଶ କେତେ କ'ଣ ଜଣା ଅଛି?
35,000 ଚାଲିଛି।
35,000। ମାନେ କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ପୁରା ଭଲ ଅଛି, ଆଉ ଗାଡ଼ି ଆସିବେ, ଦେଖିବେ, ଗାଡ଼ି ନେବେ।
ତିନି ମାନେ 2016ର 3 ଲକ୍ଷ ଟଙ୍କା।
2016ର 3 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ତିନି ଲକ୍ଷ ପୁରା ଫିକ୍ସ ପ୍ରାଇସ୍ ରହିବ। ଦେଖୁଛନ୍ତି, ଭାଇ ତ ପୁରା ଆଜି ଫିକ୍ସ ପ୍ରାଇସ୍ କରିଦେଉଛନ୍ତି। 2016 ଗାଡ଼ି 3 ଲକ୍ଷ ଟଙ୍କା। ତାପରେ ଯଦି ଫାଇନାନ୍ସ କଥା ହବ?
ଫାଇନାନ୍ସ ଆଧାର ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର?
ଫାଇନାନ୍ସ ହେଲେ କେତେ ଡିପି ଦେବାକୁ ପଡ଼ିବ?
ଫାଇନାନ୍ସ ହେଲେ ଲକ୍ଷେ ଟଙ୍କା ଡିପୋଜିଟ୍ ଦେବାକୁ ପଡ଼ିବ।
ଏଇଟା ଲକ୍ଷେ ଟଙ୍କା ଡିପି ଦେଲେ ଇଜିଲି ହେଇଯିବ। ତ ଗ୍ରାଣ୍ଡ ଆଇଟେନ୍ ଭଳିଆ ଗାଡ଼ି 3 ଲକ୍ଷ ଟଙ୍କାରେ ପାଇଯାଉଛନ୍ତି, ପୁରା ଫିକ୍ସ ପ୍ରାଇସ୍ ଆପଣ ପାଇଯିବେ।
ଆଜ୍ଞା।
ଆଉ ଯଦି ସୋରୁମକୁ ଆସୁଛନ୍ତି, ଡକ୍ୟୁମେଣ୍ଟ ବି ନେଇକି ଆସନ୍ତୁ। ଯଦି ଫାଇନାନ୍ସ କରୁଛନ୍ତି, ଡକ୍ୟୁମେଣ୍ଟ ନେଇକି ଆସନ୍ତୁ। ନେକ୍ସଟ ଆଉ ରେନଲ୍ଟର କ୍ୱିଡ୍ ରହିବ।
2020ର ଗାଡ଼ି ରହିବ, 3 ଲକ୍ଷ 50 ଫାଇନାଲ୍ ରହିବ।
3 ଲକ୍ଷ 50 ଟଙ୍କା କମର୍ସିଆଲ ନମ୍ବର, ପୁରା ଫିକ୍ସ ପ୍ରାଇସ୍ ନା?
ଆଜ୍ଞା, ଫିକ୍ସ ପ୍ରାଇସ୍ ରହିବ।
ତିନି ଲକ୍ଷ
ଗାଡ଼ି ଦେଖିବେ, ଗାଡ଼ି କଣ୍ଡିସନ୍ ଦେଖିବେ, ଗାଡ଼ି ଚଲେଇବେ, ନେବେ।
ନେବେ। ତାପରେ ଏଇଟା ଯଦି ଫାଇନାନ୍ସ ହେବ, ଡିପି କେତେ ଆସିବ?
ଫାଇନାଲ୍ ହେବ। ଡିପି 50,000 ଟଙ୍କା ଆସିବ।
50,000 ଟଙ୍କା।
ଆଜ୍ଞା।
ମାନେ 50,000 ଡିପି ରେନଲ୍ଟ କ୍ୱିଡ୍ ଭଳିଆ ଗାଡ଼ିର କଣ୍ଡିସନ ଦେଖୁଛନ୍ତି ଆଉ କଲର୍ ଦେଖୁଛନ୍ତି, ଗୋଟେ ମାନେ I catching colour ଅଛି। ଆପଣଙ୍କ ଆସିକି ଦେଖିବେ ମାନେ ପୁରା ପସନ୍ଦ ହେଇଯିବ ଗାଡ଼ି।
ଆଜ୍ଞା।
ଆଉ ମାନେ ଫାଷ୍ଟ ଓନର ତ?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଅଛି। ଆଉ କଣ୍ଡିସନ ଓଭରଅଲ୍ ପୁରା?
କଣ୍ଡିସନ୍ ଭଲ ଅଛି।
ଆଉ ଗୋଟେ ସ୍ପାର୍କ ରହିବ, କୋଉ ଇୟର ଅଛି ଏଇଟା?
2012ର ଗାଡ଼ି ଅଛି, ଲକ୍ଷେ ଟଙ୍କା ରହିବ।
ଲକ୍ଷେ ଟଙ୍କା ରହିବ।
ଆଜ୍ଞା।
ମାତ୍ର ଲକ୍ଷେ ଟଙ୍କାରେ ଆପଣ ନେଇଥିବେ 2012 ଓଡି ନମ୍ବର ପୁଣି।
ଆଜ୍ଞା।
ଲକ୍ଷେ ଟଙ୍କାର ଓଡି ନମ୍ବର ଗାଡ଼ି। ଆଉ କଣ୍ଡିସନ?
କଣ୍ଡିସନ୍ ଟକାଟକ ଅଛି। ଗାଡ଼ି ଆସିବେ, ଚଲେଇବେ, ନେବେ।
ଏସି ଫେସି ଚାଲିଛି?
ସବୁ ଚାଲୁଛି।
ମାନେ ଏସି ଫେସି ସବୁ?
ସବୁ ଟକାଟକ ଅଛି।
ଫିଚର୍ସ ସବୁ ଅପଲୋଡ଼ ହେଇକି ଅଛି।
ଆଜ୍ଞା।
ଠିକ ଅଛି, ଦେଖୁଛନ୍ତି, ମାନେ ଲକ୍ଷେ ଟଙ୍କାରେ ସ୍ପାର୍କର ପୁରା କଣ୍ଡିସନ ଗାଡ଼ି। ଏଟା କୁହନ୍ତି ଆପଣ ଏବେ ଯଦି ଗାଡ଼ି ନେବେ, କାମ ନେଲେ କାମ କିଛି ନାହିଁ ତ? କିଛି ମାଗିବନି?
କିଛି କାମ ନାହିଁ, ଯାହା କାମ ଥିବ କରାହେଇକି ଦିଆଯିବ।
କରାଇକି ଦିଆଯିବ। ଯଦି ଲକ୍ଷେ ଟଙ୍କାର ପୁରା ଫିକ୍ସ ପ୍ରାଇସ୍ ରହିବ, ଆଉ ଯାହା କାମ ଅଛି ସେ କାମ ଅଲରେଡ଼ି କରିକି ଦେବେ। ନେକ୍ସଟ ଆଉ ତ ରେନଲ୍ଟର ଟ୍ରିବର ଅଛି, କମର୍ସିଆଲ ନମ୍ବର ଅଛି। କ'ଣ ଭିତରେ କୋଉ ଇୟର ଅଛି?
2020ର ଗାଡ଼ି ଅଛି, 5 ଲକ୍ଷ 40 ଫାଇନାଲ୍ ରହିବ।
2020, 5 ଲକ୍ଷ 40।
ଆଜ୍ଞା।
ପୁରା ଫାଇନାଲ। ଫାଷ୍ଟ ଓନର ନା?
ଆଜ୍ଞା, second owner, sorry, second owner ଅଛି ଗାଡ଼ି।
first owner. ଏଇଟା ସେକେଣ୍ଡ ଓନର।
5 ଲକ୍ଷ 40 ଫାଇନାଲ୍ ରହିବ।
ଆଉ କଣ୍ଡିସନ ପୁରା ଓକେ?
ଆଜ୍ଞା।
କଣ୍ଡିସନ?
କଣ୍ଡିସନ୍ ଭଲ ଅଛି, ପୁରା ଟପ୍ ମଡ଼େଲ୍ ରହିବ। ଆଲୟ ହ୍ୱିଲ୍ ଅଛି, ଡିସପ୍ଲେ ଅଛି, ପୁସ୍ ବାଲା ବଟମ୍ ରହିବ।
ପୁସ୍ ବଟନ୍ ରହିବ।
ଆଜ୍ଞା।
ମାନେ ସବୁ କଣ୍ଡିସନ ବା ଟିପଟପ୍ କଣ୍ଡିସନ।
କଣ୍ଡିସନ୍ ଟକାଟକ ଅଛି, ଗାଡ଼ି ନେବେ, ଚଲେଇବେ।
ଟକାଟକ। ଗାଡ଼ି ନେବେ, ଚଲେଇବେ। ଠିକ୍ ଅଛି। କେତେ? ପାଞ୍ଚ ଲକ୍ଷ?
ଗାଡ଼ିରେ କିଛି 5 ଲକ୍ଷ 40 ରହିବ।
5 ଲକ୍ଷ 40 ଅଛି। ଆଉ ଫାଇନାନ୍ସ ହେଲେ ଡିପି କେତେ ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଏଇଟା ଲକ୍ଷେ ଟଙ୍କା ମାନେ ଲକ୍ଷେ ଟଙ୍କା ଡିପିରେ ଗୋଟେ ରେନଲ୍ଟର ଟ୍ରାଇବର ନେବେ, ପୁଣି କମର୍ସିଆଲ ନମ୍ବରରେ ବି ନେଇପାରିବେ।
ଆଜ୍ଞା।
ନେଇକି ଆପଣ ଭଡ଼ାରେ ବି ଲଗେଇ ପାରିବେ, ଅଫିସରେ ଲଗେଇ ପାରିବେ। ନେକ୍ସଟ ଆଉ ଦେଖିବା, ଟାଟାର ଜେଷ୍ଟ ଅଛି।
ଟାଟାର ଜେଷ୍ଟ ଅଛି, 2019ର ଗାଡ଼ି, 3 ଲକ୍ଷ 80 ରହିବ ଫାଇନାଲ।
2019, 3 ଲକ୍ଷ ଅଛି।
ଆଜ୍ଞା।
ଆଉ 2019 ଟାଟା ଜେଷ୍ଟ 3 ଲକ୍ଷ 80 ପାଇଯିବେ।
ଗାଡ଼ି ଟପାଟପ ପୁରା ଅଛି।
ପୁରା ଟପାଟପ କଣ୍ଡିସନ ଅଛି।
କଣ୍ଡିସନ ଅଛି।
ଓକେ, ଆଉ ଯଦି ଫାଇନାନ୍ସ କଥା ହେବା, ତାହେଲେ ଡିପି କେତେ ଆସିବ ଗାଡ଼ି ଉପରେ?
ଏଇ 70,000 ଟଙ୍କା ଦେଲେ ହେଇଯିବ।
70,000 ଦେଲେ ହେଇଯିବ ତ?
ଆଜ୍ଞା।
ଆଉ ଦେଖୁଛନ୍ତି, 70,000 ଡିପିରେ ଗୋଟେ ଟାଟା ଜେଷ୍ଟ ନେଇପାରିବେ। କଣ୍ଡିସନ ପୁରା ଟକାଟକ କଣ୍ଡିସନ ବି ପାଇଯିବେ ଆପଣ। ଆଉ ଯେଉଁ ନମ୍ବର ଡିସପ୍ଲେ ଅଛି, ସୋରୁମ୍ ତ ଆପଣ ଜାଣିଲେ, କମଳାକାନ୍ତ ମୋଟର୍ସ। ମନେ ରଖନ୍ତୁ, କମଳାକାନ୍ତ ମୋଟର୍ସ। ଲୋକେସନ୍ ଭାଇ କହିଦେଇଛନ୍ତି, ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ, ଡିଲ୍ ବି କ୍ରାକ୍ କରିପାରିବେ। ନେକ୍ସଟ ଆଉ ଦେଖ, ହୁଣ୍ଡାର i20 ରହୁଛି।
2016ର ଗାଡ଼ି ଅଛି, 4 ଲକ୍ଷ 40 ଫାଇନାଲ ରହିବ।
4 ଲକ୍ଷ 40 ନା? 2016?
ଆଜ୍ଞା।
2000
ପୁରା ଟପ୍ ମଡେଲ ଅଛି, ଡିଜେଲର ଟପ୍ ମଡେଲ।
ଡିଜେଲ ଟପ୍ ମଡେଲ। ଏଇଟା i20ର କୋଉଟା ରହୁଛି?
I20 Active, ହଁ, ଆକ୍ଟିଭଟା ରହୁଛି।
active. ଆକ୍ଟିଭଟା ରହୁଛି। i20ର ଆକ୍ଟିଭ, ପୁରା ଟକାଟକ କଣ୍ଡିସନ, ପୁରା ଟପାଟପ ଅଛି ନା?
କଣ୍ଡିସନ ଭଲ ଅଛି, ପୁରା ଟପ୍ ମଡେଲ ଅଛି, ପୁସ୍ ବାଲା ବଟନ ଅଛି, ଡିସପ୍ଲେ ଅଛି।
ଆଉ ସବୁ ଗାଡ଼ି ନେବେ, ଚଲେଇବେ।
ଗାଡ଼ି ନେବେ, ଚଲେଇବେ।
କେତେ ପ୍ରାଇସ୍ କେତେ କହିଲେ?
ଏଟା 4 ଲକ୍ଷ 40 ଅଛି।
4 ଲକ୍ଷ 40। ଆଉ ଇଏ ଡିପି ବି କେତେ ଆସିବ?
Final। ଡିପି ଅଛି, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷ ଟଙ୍କା ଖାଇଦେଲେ ଇଜିଲି ହେଇଯିବ। ତାପରେ ଲକ୍ଷେ ଟଙ୍କା ଡିପି ଦେଲେ, ତାପରେ ଆପଣ ପ୍ରୋଫାଇଲ, ସିବିଲ୍ ସ୍କୋର ସବୁ କିଛି ଡିପେଣ୍ଡ କରୁଛି। ଆଉ ଡିପି ଯଦି ଡିପି କେତେ ପଡ଼ିବ, କ'ଣ ପ୍ରୋଫାଇଲ ଆଉ ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଦେଖିବା, ମାନେ ଡୁଆଲ ଟୋନ୍ ଅଛି।
2016ର ଗାଡ଼ି ଅଛି, 3 ଲକ୍ଷ 90 ଫାଇନାଲ ରହିବ।
3 ଲକ୍ଷ 90, 2016। ଆଉ ଏ ଗାଡ଼ି ପୁରା କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଟପା ଟପ ଅଛି। ଗାଡ଼ି ଆସିବେ, ଚଲେଇବେ, ଗାଡ଼ି ନେବେ।
ଆସିବେ, ଚଲେଇବେ, ଆଉ ନେବେ। ଆଉ କିଛି ମାନେ କଷ୍ଟମର କିଛି ମାନେ କ୍ଲେମ୍ କରିବେ ତ ପ୍ରୋବ୍ଲେମ?
କିଛି କାମ କରିବାକୁ ପଡ଼ିବନି। କିଛି କ୍ଲେମ୍ କରିବାକୁ ପଡ଼ିବନି। ଗାଡ଼ି ଆସିବେ, ଟ୍ରାଏଲ କରିବେ, ଗାଡ଼ି ପସନ୍ଦ କରି ନେବେ।
ନେଇକି ଯିବେ। କେତେ ପ୍ରାଇସ୍ କେତେ କହିଲେ?
3 ଲକ୍ଷ 90 ଅଛି।
3 ଲକ୍ଷ 90, ସେଇଟା fix price?
Fix price.
Fix ପ୍ରାଇସ୍ରେ ରହିବ। ଆଉ ଇଏ କଥା, ଫାଇନାନ୍ସ ହେଲେ କେତେ ଡିପି ଦେବାକୁ ପଡ଼ିବ?
ଫାଇନାନ୍ସ ହେଲେ ସେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ନା?
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ଡିପି ଦେବ, ସୁଇଫ୍ଟ ନେଇଯାଇପାରେ। ଫିକ୍ସ ପ୍ରାଇସ୍ ରହିବ, 3 ଲକ୍ଷ 90 ପାଇଯିବ ସୁଇଫ୍ଟ। ଆଉ ଗୋଟେ ସୁଇଫ୍ଟ ଅଛି ବ୍ଲୁ କଲର ଇଏ।
2020ର ଗାଡ଼ି ଅଛି, 5 ଲକ୍ଷ 50 ଫାଇନାଲ ରହିବ।
5 ଲକ୍ଷ 50 ଫାଇନାଲ ପୁରା?
ଆଜ୍ଞା।
ଏଇ ଗାଡ଼ି
2020ର ଅଛି।
2020, 5 ଲକ୍ଷ 80।
80।
ଆଉ ଯେ ଫାଇନାନ୍ସ କଥା?
5 ଲକ୍ଷ 50 ଫାଇନାଲ ରହିବ।
5 ଲକ୍ଷ 50 ଫାଇନାଲ, ପୁରା ଫିକ୍ସ ନା?
ଫିକ୍ସ ପୁରା।
ପୁରା ଫିକ୍ସ ରହିବ। ଆଉ ଡିପି କେତେ ଦେବାକୁ ପଡ଼ିବ ଗାଡ଼ି?
ଡିପି ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ଆଉ ଫାଷ୍ଟ ଓନର ନା?
ଫାଷ୍ଟ ଓନର ରହିବ।
ଚାଲିଛି କେତେ ଗାଡ଼ି?
ଚାଲିଛି 45,000।
ସୁଇଫ୍ଟର କ'ଣ ଭିଏକ୍ସ ରହୁଛି?
ଏଟା ଭିଏକ୍ସ ର।
ଆଉ ସେଇଟା?
ସେଇଟା ରହିବ ଭିଏକ୍ସଆଇ।
ସେଇଟା ବି ପେଟ୍ରୋଲ। ମାଇଲେଜ କେମିତି କଣ ଆସିବ? 17?
ମାଇଲେଜ ରହିବ 18-19 ଭଳିଆ ରହିବ ଆଉ।
18-19 ମାଇଲେଜ ଆସିବ ତ?
ଆଜ୍ଞା।
କଣ୍ଡିସନ ପା ଦୁଇଟା ଯାକ ପୁରା ଟକା?
କଣ୍ଡିସନ ଟପା ଟପ ଅଛି।
ଟପାଟପ କଣ୍ଡିସନ ଅଛି ତ? ଠିକ ଅଛି, ଦେଖିଦେଲେ ସବୁ ଗାଡ଼ି ଡିମାଣ୍ଡିଂ ଗାଡ଼ି, ଆହୁରି ବି ଡିମାଣ୍ଡିଂ ଗାଡ଼ି ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆହୁରି ଭଲ ଭଲ ଗାଡ଼ି ଦେଖିବାକୁ ପାଇବେ। ନେକ୍ସଟ ଆଉ ଗୋଟେ ଦେଖିଦେବା, ଡିଜାୟାର ଅଛି, କମର୍ସିଆଲ ନମ୍ବର ଅଛି।
2021ର ଗାଡ଼ି ଅଛି, 6 ଲକ୍ଷ 40 ରହିବ ଫାଇନାଲ।
2021, 6 ଲକ୍ଷ 40 ପୁରା ଫିକ୍ସ ପ୍ରାଇସ୍, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର।
ଫାଷ୍ଟ ଓନର ରହିବ। ଚାଲିଛି କେତେ?
ଚାଲିଛି 35,000।
ଏଇଟା କ'ଣ ଭିଏକ୍ସଆଇ ନା ଭିଡିଆଇ ନା କ'ଣ ରହୁଛି?
ଏଇଟା ରହିବ ଭିଏକ୍ସଆଇ।
ଭିଏକ୍ସଆଇ, ପେଟ୍ରୋଲ ରହୁଛି?
ପେଟ୍ରୋଲ।
ପେଟ୍ରୋଲ ରହୁଛି, ଫାଷ୍ଟ ଓନର ରହୁଛି। ଆଉ ଫାଇନାନ୍ସ ହେଲେ ଡିପି କେତେ ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ଲକ୍ଷେ 20 ବେଳେ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପି। ଲକ୍ଷେ 20 ଭଳିଆ ଦେବାକୁ ପଡ଼ିବ। ଦେଖୁଛନ୍ତି, ଏବେ ମାନେ ଡିଜାୟାର ଗାଡ଼ି, କମର୍ସିଆଲ ଗାଡ଼ି, 5 ଲକ୍ଷ
5 ଲକ୍ଷ ନା, 6 ଲକ୍ଷ 40।
ଛଅ, ସରି, 6 ଲକ୍ଷ 40 ଅଛି। ତାପରେ ବି ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଡିପି ଦେଲେ ବି ଇଜିଲି ଫାଇନାନ୍ସ ହେଇଯିବ।
ଆଜ୍ଞା।
କେତେ, 5 ବର୍ଷ ପାଇଁ ହେଇଯିବ ଏଟାରେ?
ଆଜ୍ଞା, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଦେଖିଦେବା, ଇଏ ବି କମର୍ସିଆଲ ନମ୍ବର ଅଛି। ଆଉ କ'ଣ ଡିଟେଲ ୟାର?
ଏଇଟା ଅଛି 2021ର ଗାଡ଼ି ଅଛି, LXI model ଅଛି। 6 ଲକ୍ଷ 20 ଫାଇନାଲ ରହିବ।
6 ଲକ୍ଷ 20 ନା?
ଆଜ୍ଞା।
ଏଇଟା LXI?
LXI।
6 ଲକ୍ଷ 20, 2021 ନା?
2021।
First owner?
First owner.
First owner। ଚାଲିଛି କେତେ?
ଚାଲିଛି ଏଇଟା 35,000।
29,000। କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ଟପା ଟପ ଅଛି।
ଟପାଟପ କଣ୍ଡିସନ ଅଛି।
ଗାଡ଼ି ଆସିବେ, ଚଲେଇବେ, ଗାଡ଼ି କଣ୍ଡିସନ ବହୁତ ଭଲ ଅଛି।
ସେଇଟା ଥିଲା ଭିଏକ୍ସଆଇ, ଏଇଟା ହେଉଛି LXI।
LXI।
ଏଇଟା 6 ଲକ୍ଷ 6 ଲକ୍ଷ 20 ଅଛି।
6 ଲକ୍ଷ 20।
ଏଇଟା ପୁରା ଫିକ୍ସ ପ୍ରାଇସ୍ ରହିବ। ଆଉ ଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ ହେଇଯିବ ତ?
ଏଇଟା fixed price ରହିବ। ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇକି ଆପଣ ନେଇପାରିବେ। କମର୍ସିଆଲ ନମ୍ବର ପୁଣି ପାଇବେ, ଯୋଉଟାକି ଆପଣ ବାହାଘର ଲଗେଇ ପାରିବେ, ପୁଣି ଅଫିସରେ ଲଗେଇ ପାରିବେ। ଆଉ ଗୋଟେ ଦେଖିବା, ଇଏ ବି ଡିଜାୟାର ଅଛି। କ'ଣ ଡିଟେଲ?
ଏଇଟା 2000 ଭିଏକ୍ସଆଇ ଅଛି, 2020ର ଗାଡ଼ି ରହିବ।
2020ର?
ଆଜ୍ଞା, 2020ର ରହିବ, 6 ଲକ୍ଷ 20 ଫାଇନାଲ ରହିବ।
ଇଏ ବି 6 ଲକ୍ଷ 20?
ଆଜ୍ଞା।
2020, ଇଏ ବି ଭିଏକ୍ସଆଇ ତ?
ଆଜ୍ଞା।
ଭିଏକ୍ସଆଇ 6 ଲକ୍ଷ। ତିନି ତିନିଟା ଡିଜାୟାର ଦେଖିଲେ, ଗୋଟେ LXI, ଦୁଇଟା ଭିଏକ୍ସଆଇ, 6 ଲକ୍ଷ 20 ଅଛି। ତାପରେ ବି ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ?
ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
କେତେ କ'ଣ ଚାଲିଛି ଗାଡ଼ିଟା?
ଗାଡ଼ିଟା ଚାଲିଛି 55,000।
55,000। ଏଇଟା କେତେ ମାଇଲେଜ କେମିତି କ'ଣ ଆସିବ?
ମାଇଲେଜ ରହିବ 18, 19, 20 ଭଳିଆ ପାଖାପାଖି ରହିବ ଆଉ।
ସେ 18 19 ରହିବ ତ ମାଇଲେଜ?
ଆଜ୍ଞା।
ଠିକ୍ ଅଛି, କଣ୍ଡିସନ ପୁରା ଓକେ ନା?
କଣ୍ଡିସନ ଟପା।
ସିଲଭର କଲର ପୁରା ଦେଖ, ଲୁକ୍ ଦେଖୁଛନ୍ତି କେମିତି କଣ ଅଛି, ପୁରା କଣ୍ଡିସନ ପୁରା ଭଲ କଣ୍ଡିସନ ଅଛି। ନେକ୍ସଟ ଆଉ ଦେଖିଦେବା ସିଆଜ, ଯୋଉଟା ମାର୍କେଟ ଡିମାଣ୍ଡ ସିଆଜ ଅଛି। କ'ଣ ଡିଟେଲ ଏରା?
17ର ଗାଡ଼ି ଅଛି, 5 ଲକ୍ଷ 30 ଫାଇନାଲ ରହିବ।
5 ଲକ୍ଷ 30, 17।
ଭିଡିଆଇର ଅପସନାଲଟା ଅଛି ଆଉ।
ଭିଡିଆଇର ଅପସନାଲ।
ଆଜ୍ଞା।
ଆଉ କେତେ କଣ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 57,000।
57,000 ଚାଲିଛି ନା?
ଡିଜେଲ ଅଛି।
ଡିଜେଲ ଅଛି। ଆଉ ଫାଷ୍ଟ ଓନର?
ଭିଡିଆଇର ଅପସନାଲ। ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନର।
ଆଜ୍ଞା।
ଆଉ କେତେ ପ୍ରାଇସ୍ କଲେ ଆଉଥରେ କହିଲେ?
ପ୍ରାଇସ୍ ଅଛି 5 ଲକ୍ଷ 30।
5 ଲକ୍ଷ 30। ଆଉ ଡିପି କେତେ କଣ ଦେବାକୁ ପଡ଼ିବ?
ଡିପି ଦେବାକୁ ପଡ଼ିବ, ଯାହା ବି ହେଲେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ। କଣ୍ଡିସନ ପୁରା ଓଭରଅଲ୍ ଲକ୍ଷେ ନା?
ଆଜ୍ଞା।
ଆଉ ଗୋଟେ ଦେଖିଦବା, ମାନେ ହୋଣ୍ଡା ସିଟି ଅଛି।
ହୋଣ୍ଡା ସିଟି 17ର ଅଛି, ସେକେଣ୍ଡ ଓନର ଅଛି, 5.5 ଲକ୍ଷ ଟଙ୍କା ଫାଇନାଲ ରହିବ।
17, 5.5 ଲକ୍ଷ।
ଆଜ୍ଞା।
5.5 ଲକ୍ଷ ପୁରା ଫିକ୍ସ ରହିବ। ଆଉ ଏଇ ବି ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ। ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ଫାଷ୍ଟ କଣ୍ଡିସନ ପୁରା ଓଭରଅଲ୍ କେମିତି କଣ ଅଛି କହିଦିଅନ୍ତୁ।
କଣ୍ଡିସନ ଭଲ ଅଛି, ସେକେଣ୍ଡ ଓନର ରହିବ ଏଇଟା।
ସେକେଣ୍ଡ ଓନର ମାନେ କଣ୍ଡିସନ ପୁରା ଭଲ ଅଛି।
କଣ୍ଡିସନ ଟପାଟପ ଅଛି, ହୋଣ୍ଡା ସିଟି ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ହୋଣ୍ଡା ସିଟି ଭଳିଆ ଗାଡ଼ି 5 ଲକ୍ଷ
5 ଲକ୍ଷ, 5.5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ 50 ପାଇଯିବ। ତାପରେ ଫାଇନାନ୍ସ ହେଲେ ଲକ୍ଷେ ଟଙ୍କା ଭଳିଆ ଡିପି ଆଉ ଗୋଟେ ଗାଡ଼ି ଦେଖିଦେବା, ଯୋଉଟା କି ମାର୍କେଟରେ ବର୍ତ୍ତମାନ ଡିମାଣ୍ଡ ଗାଡ଼ି, ଯୋଉଟା ମାରୁତି ଏର୍ଟିଗା ଅଛି, 7 ସିଟର ଗାଡ଼ି ପାଇଯିବ ମାରୁତି ଏର୍ଟିଗା।
ଦେବାକୁ ପଡ଼ିବ।
ନମ୍ବର ଦେଖୁଛନ୍ତି, 0057 ଅଛି। କ'ଣ ରହିବ ଡିଟେଲ?
ଏଇଟା 17ର ଗାଡ଼ି ଅଛି, 7 ଲକ୍ଷ 10 ଫାଇନାଲ ରହିବ।
7 ଲକ୍ଷ 10।
ଆଜ୍ଞା, ଡିଜେଲ ଅଛି।
ଡିଜେଲ।
ଭିଡିଆଇର ଅପସନାଲ ମଡେଲଟା ଏଇଟା ଅଛି।
7 ଲକ୍ଷ 10 ଅଛି, 17 ଗାଡ଼ି, ମାନେ ପୁରା ଫିକ୍ସ ପ୍ରାଇସ୍ ଏଇଟା?
Fix price.
7 ଲକ୍ଷ 10। ତାପରେ ଏଇ ଗାଡ଼ି ପୁରା ଫାଇନାନ୍ସ କଲେ କେତେ କଣ ଡିପି ଦେବାକୁ ପଡ଼ିବ?
1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଏଇଟା 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନା? 1.5 ଲକ୍ଷ ଟଙ୍କା ଇଜିଲି ଫାଇନାନ୍ସ ହେଇଯିବ। ଓନରସିପ କେତେ ଅଛି?
ଓନରସିପ ଫାଷ୍ଟ ଅଛି।
ଫାଷ୍ଟ ଅଛି। ଏଇଟା ତ ଚାଲିଛି କେତେ?
ଚାଲିଛି 52,000।
ଏଇଟା ଭିଡିଆଇ ତ?
ଭିଡିଆଇ।
ଭିଡିଆଇ ମାନେ ମାଇଲେଜ କେତେ, 20 ଉପରେ ଆସିବ ବୋଧେ?
22 ପ୍ଲସ୍ ଆସିବ।
22 ପ୍ଲସ୍, 22 ପ୍ଲସ୍ ମାଇଲେଜ ଅଛି, ମାନେ ଭଲ ମାଇଲେଜ ପାଇଯିବେ। ପୁଣି ଡିଜେଲ, ଆପଣ ଡିଜେଲ ଗାଡ଼ି ପାଉଛନ୍ତି, ପୁଣି 7 ସିଟର ଏର୍ଟିଗା, ଯୋଉଟା ମାର୍କେଟରେ ଡିମାଣ୍ଡ ଗାଡ଼ି। କେତେ ପ୍ରାଇସ୍? 7 ଲକ୍ଷ 10 ନା?
7 ଲକ୍ଷ 10 ଫାଇନାଲ ହବ।
7 ଲକ୍ଷ 10 ଅଛି। ତାପରେ ଫିକ୍ସ ପ୍ରାଇସ୍ ରହିବ, ମାନେ ସବୁ ଗାଡ଼ି ଉପରେ ଫିକ୍ସ ପ୍ରାଇସ୍ ରହୁଛି। ତାପରେ ଡିପି ତ ମେନଲି 1 ଲାଖ ଡିପି ଦେଲେ ବି ହେଇଯିବ ସବୁ ଗାଡ଼ି ଯଦି 1 ଲାଖ ଡିପି। ଆଉ ଗୋଟେ ଯୋଉଟା କମ୍ ପ୍ରାଇସ୍ ଅଛି, 50,000 ଡିପି ଦେଲେ ବି ଇଜିଲି ହେଇଯିବ। କଣ୍ଡିସନ ଓଭରଅଲ୍ ଓକେ ଅଛି। ଆଉ ଗୋଟେ ପାସେଞ୍ଜର ଗାଡ଼ି ସହିତ ଆପଣ ଦେଖିବେ ଡାଲା ଗାଡ଼ି, ଟାଟା ଏସି ଗୋଲ୍ଡ ପାସେଞ୍ଜର ଗାଡ଼ି ସହିତ ଡାଲା ଗାଡ଼ି ଗୋଟେ ରହୁଛି।
ଆଜ୍ଞା।
କୋଉ ରହିବ ଏଇଟା?
ଏଇଟା 2019ର ଅଛି, 3 ଲକ୍ଷ 50 ଫାଇନାଲ ରହିବ।
3 ଲକ୍ଷ 50।
ଆଜ୍ଞା।
2019।
ଗୋଲ୍ଡ ଅଛି, 2019ର ଡିଜେଲ ଭର୍ସନ।
ଡିଜେଲ ଭର୍ସନ ବା 3 ଲକ୍ଷ 50 ଫିକ୍ସ ପ୍ରାଇସ୍ ରହୁଛି।
ଆଜ୍ଞା।
ଆଉ ଏଇଟାରେ କେତେ କଣ ଦେବ? ଲକ୍ଷ ଟଙ୍କା ଦେଲେ ହେଇଯିବ ନା କମ୍ ଦେବେ?
50,000 ଦେଲେ ବି ହେଇଯିବ।
50,000 ବି ଗୋଟେ ଟାଟା ଭଳିଆ ଏସି ଭଳିଆ ଗାଡ଼ି ନେଇକି ଯାଇପାରିବେ 50,000 ଡିପିରେ। ଆଉ କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଭଲ ଅଛି। ଗାଡ଼ିରେ ଯୋଉଠି ଯାହା କାମ ଥିବ ଅପଡେଟ୍ କରିକି ଆପଣଙ୍କୁ ଦବୁ।
ମାନେ କଣ୍ଡିସନ ପୁରା ଓକେ ଅଛି?
ଆଜ୍ଞା।
ଓକେ ଅଛି। ଫାଷ୍ଟ ଓନର ନା?
ଫାଷ୍ଟ ଓନର ଅଛି।
3 ଲକ୍ଷ କେତେ କହିଲେ?
3 ଲକ୍ଷ 50।
3 ଲକ୍ଷ 50 ପୁରା ଫିକ୍ସ ରହିବ ନା?
ଫିକ୍ସ ରହିବ।
ଆଉ ଫାଇନାନ୍ସ ହେଲେ କେତେ ଡିପି? 50,000?
50 ଡିପି ଦେବାକୁ ପଡ଼ିବ।
ଦେଖିଲେ, ମାନେ ପାସେଞ୍ଜର ଗାଡ଼ି ସହିତ ଡାଲା ଗାଡ଼ି ପାଉଛନ୍ତି ଆଉ 50,000 ଡିପିରେ ବି ଆପଣ ନେଇଯାଇପାରେ। ଟାଟା ଏସିର ଗୋଲ୍ଡ ଅଛି, ଟାଟା ଏସିର ଗୋଲ୍ଡ ଆପଣ ପାଇଯିବେ। ତାପରେ 3 ଲକ୍ଷ 50 ଅଛି, ପୁରା ଫିକ୍ସ ପ୍ରାଇସ୍ ରହିବ, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ସୋରୁମକୁ ଆସନ୍ତୁ, ଯେଉଁଟା କମଳାକାନ୍ତ ମୋଟର୍ସ ନୂଆ ନୂଆ ଖୋଲିଛି, ଭଲ ପ୍ରାଇସ୍ରେ ଗାଡ଼ି ଆପଣ ପାଇଯିବେ କମଳାକାନ୍ତ ମୋଟର୍ସର। ଆଉ ଯେଉଁ ଫାଇନାନ୍ସ କରୁଛନ୍ତି, ଡକୁମେଣ୍ଟ ସାଙ୍ଗ ନେଇକି ଆସନ୍ତୁ। ଡକୁମେଣ୍ଟ ଟିକେ କହିଦିଅନ୍ତୁ ଲାଷ୍ଟରେ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଚେକ୍।
ଚେକ୍।
ଏତିକି ଦରକାର।
ଆଉ ଫଟୋ?
ପାସ୍ ଫଟୋ ଗୋଟେ ଦରକାର।
ମାନେ ଡକୁମେଣ୍ଟ ଅଲରେଡ଼ି ଭାଇ ତ କହିଦେଲେ ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଦରକାର ଫାଇନାନ୍ସ ପାଇଁ। ଡକୁମେଣ୍ଟ ନେଇକି ଆସନ୍ତୁ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, ଡକୁମେଣ୍ଟ ନେଇକି ସାଙ୍ଗରେ ଆସନ୍ତୁ ଆଉ ଇଜିଲି ଫାଇନାନ୍ସ କରିକି ଆପଣ ମାନେ ଗୋଟେ ଗାଡ଼ି ନେଇକି ଯାଇପାରିବେ। ମାନେ ସବୁ ଦେଖିଲେ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ଆମ ସୁଇଫ୍ଟ, ଡିଜାୟାର, ସିଆଜ, ଏର୍ଟିଗା, ପୁଣି ଗ୍ରାଣ୍ଡ i10, i20, ମାନେ ସବୁ କିଛି ଡିମାଣ୍ଡିଂ ଗାଡ଼ି ଆପଣ ପାଉଛନ୍ତି କମଳାକାନ୍ତ ମୋଟର୍ସ। ତ ସୋନା ଭାଇ ଗାଡ଼ି ଡିଟେଲ ଭଲ ଭାବେ ଦେଲେ, ତାଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖା ହେବ। ଆଜି ପାଇଁ ରଖୁଛୁ, ନମସ୍କାର।